ରୁମ୍ରେ ତ ରହିକି ଖାଇ ପିଇକି ତ ପୁରା ମୋଟି ହେଇଯାଇଛି। ସେଥିପାଇଁକି ଭାବିନି ଟିକେ ପାର୍କ ଯାଇକି ଟିକେ ଝଡ଼ି ଆସିନେ କେମିତି ହୁଅନ୍ତା। ତେଣୁ ମୁଁ ଆଜି ଚାଲି ଆସିନି ଫ୍ୟାମିଲି ସହ। ଆଜି ସଣ୍ଡେ ଅଛି, ତେଣୁ ଆମେ ଚାଲି ଆସିଲୁ। ଏଠି ବସିକି ଟିକେ ୱାକିଂ କରିବା ତ ଯାହାନେ ବି ବଡ଼ି ପାଇଁକି ବି ଭଲ। ତ ସେଇ ଆଶାରେ ମୁଁ ଚାଲି ଆସିଛି ଆଉ ଟିକେ ଭିଡ଼ିଓ ସୁଟ୍ କରି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଗକୁ ପଂଚୁକ ଆସୁଛି, ସେଥିପାଇଁ ଆଇଁଷ ଖାଇ ହେବନି। ଆଜି ମୁଁ ଦବେଇକି ଖାଇମି, ଯାହା ହେଉଛି ହଉ। ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଦେଖ, ସକାଳୁ ସକାଳୁ ମୁଁ ପୁରୀ ଆଳୁ ଭଜା ବନେଇଛି। କାହିଁ ଝିଅ କହିଲା କି ମାମା, ମୁଁ ତରକାରୀ ଖାଇମିନି, ନହେଲେ ମୁଁ ରୁଟି ବନେଇଥାନ୍ତି। କହିଲା କି ନାଇଁ ମାମା, ରୁଟି ବନାଉନି, ଟିକେ ପୁରୀ ବନେଇଦେ। ମୁଁ ହଉ, ଠିକ୍ ଅଛି। ଝିଅର ୱିଶ୍ ପୂରଣ କରିବା ପାଇଁ ପଡ଼ିବ। ତେଣୁ ସେ କହିଲା କି ମାମା, ଟିକେ ଆଳୁ ଭଜା କରିବ, ଲଙ୍କା ଦେବନି। ହଉ, ତ ତା ଖୁସିରେ ଆମ ଖୁସି। ତେଣୁ ଏଠି ମୁଁ ବନେଇ ନେନି ଅଲରେଡ଼ି ଆମର ପୁରୀ ଆଳୁ ଭଜା। ଆଉ ପାଗ ଟିକେ ଭଲ ଅଛି। ତ ଆଜି ଗୋଟେ ପ୍ଲାନିଂ ଥିଲା କି ସଣ୍ଡେ ଗୋଟେ କୁଆଡ଼େ ଯାଇଥାନ୍ତୁ ବୁଲିବା ପାଇଁକି, ବଟ୍ କିନ୍ତୁ ଆମେ ଗଲୁନି, କାହିଁକି ନା ଆଜି ଯଦି ଆମେ ଚାଲି ଯାଉଛୁ ତାହେଲେ ଆଇଁଷଟା ଖାଇ ହେବନି। ତେଣୁ ଆମେ ଭାବିଲୁ କି ନାଇଁ, ଆଜି ତ ଆଗକୁ ଅଛି ପଂଚୁକ, ତେଣୁ ତ ଗୋଟେ ସପ୍ତାହ ଉପରେ ଖାଇ ହେବନି, କାହିଁକିନା ଆଜି ସଣ୍ଡେ ଖାଇବା ହେଲା, ପୁଣି ନେକ୍ସଟ ସଣ୍ଡେରେ। ତ ମୁଁ ଭାବିଲି ନାହିଁ, ନେକ୍ସଟ କେବେ ଗୋଟେ ବୁଲିବା ପାଇଁ ଯିବା, କିନ୍ତୁ ଆଜି କିନ୍ତୁ ମୁଁ ଆଇଁଷ ଖାଇମି, କାହିଁକିନା ଆଜି ଲାଷ୍ଟ। ତେଣୁ ସେଇ ଖୁସିରେ ମୁଁ ଚିକେନ୍ ଆଣିକି ଭଲ ଭାବରେ କଷି ନେନି। କଷି ନେଲା ପରେ ଚିକେନ୍ ବିରିୟାନୀ ପାଇଁକି ମୁଁ ପୁରା ଅଲରେଡ଼ି ତିଆରି ହେଇଯାଇଛି। ତ ଏଥିରେ ଚିକେନ୍ କଷା ଟିକେ ଖାଇ ବି ନେଇଛି, କାହିଁକିନା ଆପଣମାନେ ତ ଜାଣିଥିବେ ମୁଁ କେତେ ନନଭେଜ୍ ପ୍ରିୟ। ଚିକେନ୍ କଷା ଟିକେ ଖାଇନେନି। ତାପରେ ମୁଁ ଅଲରେଡ଼ି ବନେଇ ନେନି ଆମର ବିରିୟାନୀ ପାଇଁକି। ତାପରେ ନା ମୋର ଭଏସ୍ ବହୁ ମାନେ ବହୁତ କୋଲ୍ଡ ହେଇଯାଇଛି, ମୋ ତଣ୍ଟି ପୁରା ବସିଯାଉଛି ହେଲା। ତ ମୁଁ ଭଏସ୍ଟା ବି ଦେଉଛି, ମାନେ ଜାଣିପାରୁଥିବେ କେମିତି ମୁଁ ମାନେ କଥା ହେଉଛି। କ'ଣ କରିମି, ପୁରା ତଣ୍ଟି ଏତେ ଥଣ୍ଡା ମୋତେ ଧରିଯାଇଛି, କାହିଁକିନା ଘରୁ ଆସିନି ନା, ଏସିରେ ଆସିନି। ତାପରେ ଗରମ ଥିଲା ଘର ପାଖରେ, ତେଣୁ ଟିକେ ଇଏ ସେଇଆ ବାହାରୁଛି। ଆଉ ତ ଏଠି ନା ମୁଁ ଟିକେ ବିରିୟାନୀରେ ମାନେ ଭଲ ଭାବରେ ମସଲା ପକେଇକି କରିଛି। ଆଉ ଦୁଇଟା ଆଳୁ ଯିଏ ଦେଖୁଛନ୍ତି, ସେ ଆଳୁଟା ହେଉଛି ମୁଁ, ଆଉ କେହି ଆଳୁ ଖାଇବେନି। ସେଇ ଦୁଇଟା ଆଳୁ ମୋରି ପେଟରେ ହିଁ ଯିବ। ତେଣୁ ସେଇ ଖୁସିରେ ଦେଖ ଆମର ବିରିୟାନୀ ପାଇଁକି ତ ହେଇଯାଇଛି। ମୁଁ ତାପରେ ନା ଝିଅର ଟିକେ ମୋର ଅବଶ୍ୟ ଟିକେ ଲେଟ୍ ହେଇଗଲା, କାହିଁକିନା ଝିଅର ଟିକେ ପଢ଼ାପଢ଼ି ଟିକେ ଦେଖୁଥିଲି, କାହିଁକିନା ସେ ଗାଁକୁ ଯାଇଥିଲା, ସେ ସବୁ ଭୁଲିଯାଇଛି ହେଲା। ତେଣୁ ତାକୁ ପୁଣି ଦେଖିବା ପାଇଁକି ପଡ଼ୁଛି, କ'ଣ ହେଲା ନହେଲା। ପିଛିଲା ପାଠ ସବୁ ଭୁଲି ଯାଇଥିଲା, ତାକୁ ମାନେ ମନେ ପକାଇବା, ଭୁଲି ଯାଇଛି, ଏମିତି ତାକୁ କହିକି ମାନେ କରା କରିନି। ତାପରେ ଅଲରେଡ଼ି ଆମର ଚିକେନ୍ ବିରିୟାନୀ ହେଇଯାଇଛି ଦେଖ। ଆଉ ମୋ ଚିକେନ୍ ବିରିୟାନୀ ଦେଖ କେମିତି ହେଇଛି। ତେଣୁ ମୁଁ ଆଜି ଗୋଟେ ଦିନ ଖାଇନେମି, ତାପରେ ଯାଉଛି ଯାହା ହେଉଛି ହଉ, ଗୋଟେ ସପ୍ତାହ ପୁରା ଏମିତି ଭାବି ଭାବିକି ଚିନ୍ତା କରି କରିକି ରହିଯିମି। ଆଉ ତ ଏମିତି ସେମାନେ ବାପ ଝିଅ ତାର ଗୋଟେ ଥାଳିରେ ବସିଛନ୍ତି। ଆଉ ଦେଖ, ସେ ଆଳୁଟା ମୋର। ତାପରେ ସନ୍ଧ୍ୟାବେଳେ ଦେଖ ଟିକେ ପକୁଡ଼ି ବନେଇନେନି। ତ ଗରମ ଗରମ ଟିକେ ପକୁଡ଼ି ବନେଇନେନି, କାହିଁକି ନା ବିନା ପିଆଜ ରସୁଣ ବି ଖିଆ ହେବ ନା, ପଂଚୁକ ଆସୁଛି, ବିନା ପିଆଜ ରସୁଣ ଖିଆ ହେବ, ଆଇଁଷ ବି ଖିଆ ହେବନି। ତେଣୁ ଆଜି ଲାଷ୍ଟ, ତେଣୁ ଭାବିଲି କି ପକୁଡ଼ି ବନେଇ ନିଏ, ତା ସହିତ ଟିକେ କାଢ଼ା ବନେଇକି ପିଇ ନେନି ହେଲା। ତାପରେ ଆମେ ଅଲରେଡ଼ି ଚାଲିଲୁ। ସନ୍ଧ୍ୟା ନୁହେଁ, 5:30 କି 5ଟା ଭିତରେ ଆମେ ଚାଲିଲୁ, କାହିଁକିନା ପାର୍କ ଟିକେ ଗଲୁ, ଝିଅକୁ ନେଇକି ବୁଲାବୁଲି କରିକି ଆସିଲୁ, କାହିଁକିନା ସିଏ ବି ମାନେ ଯିବାର ପ୍ଲାନିଂ ଥିଲା କୁଆଡ଼େ, ତ ଯାଇ ହେଲାନି। ମୋର ବି ଦେହ ବି ଭଲ ନାହିଁ, ତେଣୁ ଯାଇପାରିଲୁନି। ତେଣୁ ମୁଁ କହିଲି ଚାଲ ପାର୍କ ଯିବା, ଆଉ ଟିକେ ଘରେ ରହିକି ଖାଇ ପିଇକି ପୁରା ମୋଟି ହେଇଯାଇଛି ମୁଁ, ତ ଯାଇକି ଟିକେ ଝଡ଼ି ଦେବାର ଅଛି। ଆଉ ତାପରେ ଦେଖ ସେ ଦୁଇ ଜଣ କେମିତି ହେଉଛନ୍ତି, ମାରପିଟ ଚାଲୁଛନ୍ତି, କ'ଣ କ'ଣ ତାଙ୍କର ଚଲେଇଛନ୍ତି। ଆଉ ସେମିତି ହୁଏ, କ'ଣ କରିବା। ଏଠି ଦେଖ ପିଲାମାନେ ସବୁ ଏକ୍ସରସାଇଜ୍ କରୁଛନ୍ତି, ଖେଳୁଛନ୍ତି ଆଉ ରାଉଣ୍ଡ ମାରୁଛନ୍ତି। ମୋ ହଜବେଣ୍ଡକୁ ଦେଖ ପୁରା ବିଜି, ଆଉ କାନରେ କିନ୍ତୁ ଫୋନ୍ଟା ଅଛି। ସିଏ ପ୍ରତ୍ୟେକ ଇଏରେ ଦେଖିଥିବେ, ସିଏ ସବୁବେଳେ ବିଜି ରୁହନ୍ତି, ତାଙ୍କର ଫୋନ୍ରେ ସବୁବେଳେ କାମ। ତେଣୁ ସିଏ ତାର ଫୋନ୍ ନେଇକି ଏକ୍ସରସାଇଜ୍ ବି କରୁଛନ୍ତି ଆର ଫୋନ୍ରେ ବି କଥା ହେଉଛନ୍ତି। କାମକୁ କାମ, ଏକ୍ସରସାଇଜ୍କୁ ଏକ୍ସରସାଇଜ୍। ବାহ, ବହୁତ ବଢ଼ିଆ। ମୋ ଝିଅ ଦେଖ ସେଠି ଖେଳିଲା, ପୁଣି ଏଠିକି ପଳେଇ ଆସୁଛି, କହୁଛି ମାମା ଗୋଟେ ଫଟୋ ଉଠାଉନା। ମୁଁ ଠିକ୍ ଅଛି, ଗୋଟେ ଫଟୋ ଉଠିବା। ଆଉ ସିଏ ଦେଖ କେକ୍ ଷ୍ଟାଣ୍ଡ ହେଇଯାଉଛି, କେମିତି ପଜ୍ ଦେଉଛି, ଏମିତି ଚଲେଇଛି ଆଉ ଟାଇମ୍ ପାସ୍ କରି ହେଉଛି। ଆଉ କାହିଁକିନା ସବୁବେଳେ ଏକ୍ସରସାଇଜ୍, ମାନେ ଟିକେ ଏକ୍ସରସାଇଜ୍ କଲାବେଳକୁ ଦେହ ହାତ ତ ବଥା ହେଇଛି ନା, ତେଣୁ ଟିକେ ତ ମଜାମସ୍ତି କରିବା ଦରକାର ନା। ତାପରେ ଏପଟେ ମୁଁ ଦେଖ, ଆଉ ସେଇଠି ଚକ୍ରି ଗୋଟେ ଅଛି, ମାନେ ଘୁରିବା ପାଇଁକି ପଡ଼ିବ ହେଲା। ତ ଏମିତି ଚାଲିଛି। ମୁଁ ଏପଟରେ ବି ଭିଡ଼ିଓ ସୁଟ୍ କରୁଛି ଆଉ ଝିଅକୁ ବି ମୋତେ ଦେଖିବା ପାଇଁ ପଡ଼ୁଛି। ଝିଅ ମାନେ ଖେଳୁଛି, କାହାର ବାଜିଯିବ, କାହିଁକିନା ସେସବୁ ଲୁହା ଜିନିଷ ନା, ବାଜିଯିବ, ଦେହ ଖରାପ ହେବ ନା, ଭଲ ବି ନୁହେଁ। ତେଣୁ ମୋତେ ଦେଖିବା ପାଇଁକି ପଡ଼ୁଛି ଆଉ ନିଜେ ବି ଏକ୍ସରସାଇଜ୍ କରୁଛି। ବାহ, ବହୁତ ବଢ଼ିଆ ଆଇଡ଼ିଆ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଟାଟା।